ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ବାଲିକୁଦାରେ ଗୋପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ନାଗପୁର ପଞ୍ଚାୟତର ଗୋପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ଜାଗୁଳାଇ ମନ୍ଦିର ପ୍ରାଙ୍ଗଣରେ ସଂକୀର୍ତ୍ତନ କରାଯାଇ ଗୋପୂଜା କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ନିକୁଞ୍ଜ କିଶୋର ବିଶ୍ୱାଳ, ପଞ୍ଚାୟତର ବୟୋଜ୍ୟେଷ୍ଠ ମୁରବୀ ନେତ୍ରାନନ୍ଦ ବିଶ୍ୱାଳ, ସୁଦାମ ଚରଣ ପରିଡ଼ା, ରାମଚନ୍ଦ୍ର ସାହୁ, ଶରତ ଚନ୍ଦ୍ର ବିଶ୍ୱାଳ, ଶାରଦା ବିଶ୍ୱାଳ ପ୍ରମୁଖ ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ଦେଶୀ ଗାଈ ପାଳନର ଉପକାରିତା, ଔଷଧ ଗୁଣ ଉପରେ ବର୍ଣ୍ଣନା କରିଥିଲେ। ଆବହମାନ କାଳରୁ କୃଷି ସହିତ ଗୋ ସମ୍ପଦର ସହାବସ୍ଥାନ ରହିଆସିଛି ବୋଲି କହିଥିଲେ।
ଆମ ନାଗପୁର ଗ୍ରାମର ପ୍ରାୟ ସମସ୍ତ ଭାଇ ଭଉଣୀ ଏ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରୁଛନ୍ତି, ଏହା କେବଳ ଆମ ପାଇଁ ନୁହେଁ, ଏହା ଦେଶର ସମୃଦ୍ଧି ପାଇଁ, ଜାତିର ସମୃଦ୍ଧି ପାଇଁ। କେବଳ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ମା ବଦଳରେ ମା। ତେଣୁକରି ଇଏ ହେଲା କେବଳ ଆମର ସମୃଦ୍ଧି ନୁହେଁ, ଆମ ଦେଶର ସମୃଦ୍ଧି। ଇଏ ହେଲା କେବଳ ଆମର ମାତା ନୁହେଁ, ଇଏ ଦେଶର ମାତା। ଦେଶର ମାତା ଯାହା, ଆମର ଗୋମାତା ମଧ୍ୟ ସେୟା। ତେଣୁକରି ଗୋମାତା କି ଜୟ, ଭାରତ ମାତା କି ଜୟ।
ଆମର ଯେଉଁ ସବୁ ଲୋକମାନେ ଯେଉଁ ଦେଶୀ ଗାଈ ଯେଉଁ ପାଳନ କରିବା, ଯେଉଁଗୁଡ଼ାକ ମାନେ ଏବେ ଆଉ କରୁନାହାନ୍ତି, ତା ପାଇଁ ସେଥିପାଇଁ ଗୋଟେ ସଚେତନ ସୃଷ୍ଟି କରାହେଉଛି। ଦେଶୀ ଗାଈର ଯେଉଁ ଉପକାରିତା ଅଛି, ସେଇଟା ସମସ୍ତଙ୍କ ପାଇଁ ଦରକାର। ସେଥିପାଇଁ ଆମେମାନେ ଆଜି ଆମ ପଞ୍ଚାୟତ ନାଗପୁର ପଞ୍ଚାୟତରେ ଆମେ ଗୋପୂଜନ ମାଧ୍ୟମରେ ସବୁ ଲୋକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଦେଶୀ ଗାଈ ପାଳନ କରନ୍ତୁ। ଆଉ ଦେଶୀ ଗାଈର ଯେଉଁ ସୁଫଳ ଅଛି, ସେଇଟାକୁ ସମସ୍ତଙ୍କ ଦ୍ୱାରା ତାଙ୍କର ଆଶୀର୍ବାଦରୁ ସମସ୍ତେ କେମିତି ଭଲରେ ଦେହ ମୁଣ୍ଡ ସ୍ୱାସ୍ଥ୍ୟ ସବୁ ଭଲ ରହିବ ଲୋକମାନଙ୍କର, ତାର କ୍ଷୀରର ଯେଉଁ ଔଷଧୀୟ ଗୁଣ ରହିଛି, ସେଇଥିରେ ସମସ୍ତେ ଦେଶୀ ଗାଈ ପାଳନ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ସେମାନେ ପୂଜା ମଧ୍ୟ କରୁଛନ୍ତି, ତାଙ୍କର ଯେଉଁ ମାହାତ୍ମ୍ୟ ଅଛି ତାକୁ ପୂଜା କରୁଛନ୍ତି। ଦେଶୀ ଗୋମାତା ସମସ୍ତ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ଆହ୍ୱାନ, ବର୍ତ୍ତମାନ ସମାଜକୁ ପରିବର୍ତ୍ତନ କରିବା ପାଇଁ ହେଲେ, ଏ ରୋଗ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ହେଲେ ଦେଶୀ ଗୋମାତାଙ୍କର ଏକମାତ୍ର କାମ୍ୟ ଏବଂ ସେମାନଙ୍କୁ ସେବା କରିବା ଦରକାର। ଆପଣମାନେ ଜାଣିଛନ୍ତି, ଆମେରିକାରେ ଦେଶୀ ଗୋମାତାଙ୍କୁ ଆଲିଙ୍ଗନ କରି ଆଉଁସି ଦେଲେ $50 ମୂଲ୍ୟ ନିଆଯାଉଛି। ଗୋଟେ 15 ମିନିଟ୍ ଭିତରେ $50 ନିଆଯାଉଛି, କାହିଁକିନା ତାଙ୍କର ବ୍ଲଡ଼ ପ୍ରେସର ଭଲ ହେଇଯାଉଛି। ପ୍ରତ୍ୟେକ ଜିନିଷ 111 ପ୍ରକାର ରୋଗ ଭଲ ହେଉଛି ଦେଶୀ ଗୋମାତାଙ୍କ ପରିସରରେ। ପଞ୍ଚଗବ୍ୟ ଚିକିତ୍ସା କଲେ କ୍ୟାନ୍ସର ମଧ୍ୟ ଭଲ ହେଉଛି। ତେଣୁ ସମସ୍ତ ରୋଗର ନିଦାନ ପାଇଁ, ପ୍ରାକୃତିକ ଶୁଦ୍ଧ ରଖିବା ପାଇଁ, ମନୁଷ୍ୟ ଜାତିକୁ ଶାନ୍ତିରେ ଏବଂ ରୋଗମୁକ୍ତ କରିବା ପାଇଁ ଦେଶୀ ଗୋମାତାଙ୍କର ଉପାଦେୟତା ଅଛି। ଏଇ ବାର୍ତ୍ତା ଆଜିର ଗୋପୂଜନ କାର୍ଯ୍ୟକ୍ରମରେ ଆମେ ଦେଉଛୁ। ତେଣୁ ପ୍ରତ୍ୟେକ ଜାଗାରେ ଗୋପୂଜନ ହେଉ, ଗୋମାତା ପ୍ରତ୍ୟେକ ହିନ୍ଦୁ, ମୁସଲମାନ ସମସ୍ତଙ୍କ ପରିବାର ସ୍ଥାନ ପାଆନ୍ତୁ, ଏହା ହେଉଛି ଆମର ଉଦ୍ଦେଶ୍ୟ।
ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।